ଚାକିରି ବିକ୍ରି ଚଳିବ ନାହିଁ, ଚାକିରି ବିକ୍ରି।
ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ବଡ଼ ନିଯୁକ୍ତି କେଳେଙ୍କାରୀ। ଏଣିକି ଖାଲି ପଢ଼ିଲେ ଚାକିରି ମିଳିବ ନାହିଁ। ସରକାରୀ ଚାକିରି କରିବାକୁ ହେଲେ ଦରକାର 8ରୁ 16 ଲକ୍ଷ ଟଙ୍କା। ପୂର୍ବରୁ ବି ଏଭଳି ଅଭିଯୋଗ ଥିଲା, ଏବେ ପ୍ରମାଣ ମିଳିଲା। ଓପିଏସସି ଷ୍ଟାଫ ସିଲେକ୍ସନ ଉପରୁ ତୁଟୁଛି ଭରସା। ପରୀକ୍ଷା ବ୍ୟବସ୍ଥାରେ ରହୁନି ସ୍ୱଚ୍ଛତା, ପୂର୍ବରୁ ହେଉଛି ବଡ଼ ଡିଲ୍। ହୋଟେଲ ଭିତରେ ଚାଲୁଛି ମୋଟା ଅଙ୍କର କାରବାର। କିଏ ଦେଉଛି ବ୍ଲାଙ୍କ ଚେକ୍ ତ କିଏ ବନ୍ଧା ପକାଉଛି ସାର୍ଟିଫିକେଟ। ଆଗୁଆ କାହାଠାରୁ ଟଙ୍କା ନେବାର ନାହିଁ, ଶତପ୍ରତିଶତ ଚାକିରି ଦେବାକୁ ଦେଉଛନ୍ତି ପ୍ରତିଶ୍ରୁତି। ଓପିଏସସି ଓ ଓଡିଶା ଷ୍ଟାଫ ସିଲେକ୍ସନ କମିଶନ ନାଁରେ ଆସୁଛି ସାଂଘାତିକ ଅଭିଯୋଗ। ପୂର୍ବରୁ ଏଭଳି ଅଭିଯୋଗ ବାରମ୍ବାର ଆସୁଥିବା ବେଳେ ଏବେ ଏହା ଅଫିସିଆଲ ଭାବରେ ଘୋଷଣା ହୋଇଛି। ଷ୍ଟାଫ ସିଲେକ୍ସନ ଦ୍ୱାରା ହେଉଥିବା ଜୁନିୟର ଇଞ୍ଜିନିୟର ମେନ୍ ପରୀକ୍ଷା ପ୍ରଶ୍ନପତ୍ର ବାହାରେ ବୁଲିବା ପରେ ଏହା ସ୍ପଷ୍ଟ ହୋଇଛି। ତେବେ ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ ବାଲେଶ୍ୱର ଏସ୍ପିଙ୍କ ବୟାନ ଆହୁରି ସନ୍ଦେହକୁ ଦୃଢ଼ୀଭୂତ କରିଛି। 16 ତାରିଖରେ ଥିବା ମେନ୍ ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ ଏସ୍ପି କହିଥିଲେ, ପ୍ରଶ୍ନପତ୍ର ଲିକ୍ ହୋଇନାହିଁ, ଏହା ଏକ ଜବ୍ ଫ୍ରଡ୍। ଆଉ ଯେତେବେଳେ ହୋହଲ୍ଲା ସାଙ୍ଗକୁ ବିକ୍ଷୋଭ ପ୍ରଦର୍ଶନ ହେଲା, 7 ଦିନ ପରେ ମିଡିଆରେ ଆସି କହିଲେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଶୁଣନ୍ତୁ କଣ କହୁଛନ୍ତି ଏସ୍ପି।
ମୁଁ ଗୋଟେ କ୍ଲାରିଟି ଆଗ ଦେଇଦେବାକୁ ଚାହୁଁଛି, କୌଣସି ବି ପ୍ରକାରର କୌଣସି କ୍ୱେଶ୍ଚନ ପେପର ଲିକ୍ ହେଇନାହିଁ। There is no situation of leak. ଏଇଟା ଗୋଟେ ଏଣ୍ଟାୟାର ଜବ୍ ଫ୍ରଡର ସ୍କାମ୍ ଭଳିଆ ଏଇଟା ଗୋଟେ ଗ୍ୟାଙ୍ଗଟା ଅପରେଟ୍ କରୁଛି। ସେମାନେ ତାଙ୍କର ମଡସ୍ ଅପରାଣ୍ଡି ଏଇଆ ରହୁଛି କି ସେମାନେ ବିଭିନ୍ନ ଅନଏମ୍ପ୍ଲଏଡ୍ ୟୁଥ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇଟା ବିଶ୍ୱାସ ଦିଲାଉଛନ୍ତି କି ଆମେ ତମକୁ କ୍ୱେଶ୍ଚନ ପେପର ଦେଇଦେବୁ। ସେଥିପାଇଁ ଏଇଟା ଷ୍ଟ୍ରାଟେଜିକାଲି ଏଇଟା ଏମିତି କନଷ୍ଟିଟ୍ୟୁଟ୍ କରୁଛନ୍ତି କି ସେମାନେ ଯେମିତିକି କାଲି ଏକ୍ଜାମ୍ ଅଛି ତ ଆଜି ରାତିରେ ହିଁ ସମସ୍ତଙ୍କୁ ଡାକୁଛନ୍ତି ଆଣ୍ଡ ଗୋଟେ ଗୁପ୍ତ ଜାଗାକୁ ନେଇକି ଯାଉଛନ୍ତି, ବସ୍ରେ ନେଇକି ଯାଉଛନ୍ତି, ବିଭିନ୍ନ ଟ୍ରାଭେଲର୍ସରେ ନେଇକି ଯାଉଛନ୍ତି ଆଣ୍ଡ ସେଇଠି ସେମାନଙ୍କୁ କିଛିଟା କ୍ୱେଶ୍ଚନ୍ସ ଡିକ୍ଟେଟ୍ କରିବେ, ସେଇ ହିସାବରେ ଦେଉଛନ୍ତି। ଆଣ୍ଡ ଏଣ୍ଟାୟାର ଅପରେସନ୍ସରେ ତାଙ୍କର ଯେଉଁ ଆପ୍ଲିକାଣ୍ଟସ୍ ମାନେ ଅଛନ୍ତି ସେମାନଙ୍କର ମୋବାଇଲ ଫୋନ୍ ମଧ୍ୟ ସେମାନେ ଆଣିବା ପାଇଁ ଆବସୋଲ୍ୟୁଟଲି ମନା କରିଦେଉଛନ୍ତି। ଯଦି କିଏ ନେଇକି ଆସୁଛନ୍ତି ସେମାନଙ୍କ ମୋବାଇଲ ଫୋନ୍ ମଧ୍ୟ ସିଜ୍ କରିନେଉଛନ୍ତି। ଏଇଟା ଗୋଟେ planned and closely coordinated gang ଭଳିଆ ସେମାନେ ଏଇଟା ଅପରେଟ୍ କରୁଛନ୍ତି। ଡିଟେଲ କରିଥିଲୁ ସମସ୍ତଙ୍କୁ, ସେତେବେଳକୁ ସେମାନେ ବହୁତ ହି ପ୍ରିଭାରିକେଟିଂ ଷ୍ଟେଟମେଣ୍ଟସ୍ ଦେଉଥିଲେ। କିଛି ଜଣ କହୁଥିଲେ କି ଏଇଟା ପ୍ରାକ୍ଟିସ୍ ସେଟ୍ କ୍ୱେଶ୍ଚନ ପେପର, କିଛି ଜଣ କହୁଥିଲେ କି ଆମକୁ ଇଏ CGL examination ଯୋଉଟା ଅଛି ତାର ପ୍ରାକ୍ଟିସ୍ କରିବା ପାଇଁ ନେଇକି ଆସିଛନ୍ତି, ଆଉ କିଛି ଜଣ କହୁଥିଲେ କି ଆମେ ଆଦୌ କ୍ୱେଶ୍ଚନ ପେପର କିଛି ଦିଆହେଇନି, ଫେକ୍ କ୍ୱେଶ୍ଚନ ଦିଆହେଉଛି ଆଣ୍ଡ ପିଲାମାନଙ୍କୁ ଏଥିରେ ଠକେଇ କରାହେଉଛି ବୋଲି। ତ ଯେହେତୁ ଏମାନଙ୍କର ଷ୍ଟେଟମେଣ୍ଟସ୍ ଆଣ୍ଡ ଯୋଉ ଇଣ୍ଡିଭିଜୁଆଲ ପିଲାମାନଙ୍କୁ ଯେତେବେଳେ ଆମେ ପଚାରିଲୁ, 88 ପିଲାମାନଙ୍କ ଭିତରୁ ଆମେ ବହୁତ ଜଣଙ୍କୁ ଡିଟେଲରେ ଇଣ୍ଟରୋଗେଟ୍ କରିଛୁ, ପଚାରିଲୁ, ସମସ୍ତଙ୍କ ଷ୍ଟେଟମେଣ୍ଟସ୍ ବହୁତ ହି ଭ୍ୟାରି କରୁଥିଲା। ସେଥିପାଇଁ ଆମର ଡାଉଟଟା ଏକଦମ ଆଗ୍ରେଭେଟ୍ ହେଇଗଲା ଆଣ୍ଡ ଆମେ ଡିଟେଲ ଇନଭେଷ୍ଟିଗେସନ କରିବା ଆମର ସେତେବେଳକୁ ଉଚିତ ଥିଲା। ବିନା ଇନଭେଷ୍ଟିଗେସନ କି କିଛି ବି କହିବା ସେତେବେଳକୁ ଠିକ୍ ନଥିଲା। ତେଣୁ କରିକି ଡିଟେଲ ଇନଭେଷ୍ଟିଗେସନ ପରେ ବର୍ତ୍ତମାନ ଆମେ ଏହା କନକ୍ଲୁଜନରେ ପହଞ୍ଚିଛୁ କି ଆକ୍ଚୁଆଲ କ୍ୱେଶ୍ଚନ ପେପର ସେଦିନ ଏକ୍ଜାମିନେସନ ଆଗରୁ ପିଲାମାନଙ୍କୁ ମିଳିଯାଇଥିଲା।
ଶୁଣିଲେ ତ ବାଲେଶ୍ୱର ଏସ୍ପିଙ୍କ ପ୍ରତିକ୍ରିୟା। ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ଏତେ ହାଲୁକା ଭାବରେ ପ୍ରଥମରୁ ନିଆଯାଇଥିଲା କାହିଁକି? ପ୍ରକୃତରେ ତଥ୍ୟ ନ ଆସିବା ଯାଏ ଏସ୍ପି ବେପରୁଆ ଭାବରେ ମିଡିଆରେ ମନ୍ତବ୍ୟ ଦେବା କେତେ ଦୂର ଠିକ୍? ତେବେ ଏଠାରେ ପ୍ରଶ୍ନ, ଓଡ଼ିଶାର ସରକାରଙ୍କ ନିଯୁକ୍ତି ସଂସ୍ଥା ଷ୍ଟାଫ ସିଲେକ୍ସନ ପ୍ରଶ୍ନପତ୍ର ପ୍ରଘଟ ହେଉଛି କିପରି? ବାହାର ରାଜ୍ୟକୁ ଯାଉଛି କିପରି? ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣେ ବାବୁ ହିଁ ନିଯୁକ୍ତି କେଳେଙ୍କାରୀ ପଛରେ ଥିଲେ ବୋଲି ସ୍ପଷ୍ଟ ହୋଇଥିଲା। ଏବେ ସେମିତି କିଛି ବାବୁ ଅଛନ୍ତି କି ନା ଏହାପରେ ଏକ ପ୍ରଭାବଶାଳୀ ଗୋଷ୍ଠୀଙ୍କ ହାତ ଅଛି କି? ଏବେ ପିଲା କରିବେ କଣ? 3 ତାରିଖରେ ହେବାକୁ ଥିବା ପୁନଃ ପରୀକ୍ଷା ସ୍ୱଚ୍ଛତାର ସହ ହେବ ତ? ଏକଥା ପିଲା କର୍ତ୍ତୃପକ୍ଷଙ୍କୁ ପଚାରିଛନ୍ତି, ହେଲେ କେହି ପିଲାଙ୍କୁ ଦେଖାଦେଲେନି।
କମିଶନର ଡରୁଛନ୍ତି, ସମ୍ପୂର୍ଣ୍ଣ ଭୟଭୀତ। ଆପଣ ଦେଖନ୍ତୁ, ଗୋଡ଼ ପୋଡ଼ି ଯାଉଛି, ଡହ ଡହ ଖରାରେ ଗୋଡ଼ ପୋଡ଼ି ଯାଉଛି, ତାପରେ ବି ଆମେ ଚାଲି ଚାଲି ଯାଉଛୁ, କାରଣ ଏ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ କଥା। ଖାଲି ପାଦରେ ଆମେ ତପସ୍ୟା କରୁଛୁ। ବର୍ତ୍ତମାନ ଏ ରାଜ୍ୟରେ ଚାକିରି କେମିତି ବିକ୍ରି ନ ହବ, ନିଲାମ ନ ହବ, ତା ପାଇଁ ପିଲାମାନେ ତପସ୍ୟା କରୁଛନ୍ତି। ସିଏମ୍ ଗ୍ରିଭାନ୍ସ ପର୍ଯ୍ୟନ୍ତ ଡହ ଡହ ଖରାରେ ପିଚୁରେ, ତତଲା ପିଚୁରେ ଚାଲି ଚାଲି ଯାଉଛନ୍ତି। ଆପଣମାନେ ଦେଖୁଥିବେ, ଆମେ ଖାଲି କହିଥିଲୁ କି ଆମକୁ ଆସୁରାନ୍ସ ଦରକାର, 3 ତାରିଖ ପରୀକ୍ଷା ସ୍ୱଚ୍ଛତାର ସହ ହବ ବୋଲି ଆମକୁ ଆସୁରାନ୍ସ ଦିଅନ୍ତୁ, କିନ୍ତୁ କମିଶନର ଭେଟିଲେ ନାହିଁ। ୟାକୁ ମହଙ୍ଗା ପଡ଼ିବ ଏ ଜିନିଷ। ଏ ଛାତ୍ରଛାତ୍ରୀମାନେ ଆକ୍ରୋଶ ଚରମ ସୀମାରେ ପହଞ୍ଚିବ।
ଆମେ ଆଗେ 7ରୁ 8 ଥର ଆସିଲୁଣି, ଓଏସ୍ଏସ୍ ଚେୟାରମ୍ୟାନ ଜମା ଦେଖା କରିନାହାନ୍ତି। ସେ ପଦବୀ ରହିବା କଣ ଦରକାର? ସେ ପଦବୀଟା ଉଠାଇ ଦିଆଯାଉ, ସେକ୍ରେଟାରୀଙ୍କୁ ଓଏସ୍ଏସ୍ ର ମୁଖ୍ୟ କରାଯାଉ। ଯଦି ଆପଣ ଯଦି ଦେଖୁଛନ୍ତି 3 ଘଣ୍ଟା ବେଳେ ଖରା, ଭୀଷଣ ଖରାରେ ଆମେ ରହିଲା ପରେ ଯଦି ଆମକୁ ତାଙ୍କୁ ଦେଖା କରିବାକୁ ସେମାନେ ଆସୁନାହାନ୍ତି, ମୋ କଥା ଓଏସ୍ଏସ୍ ର ସ୍ୱଚ୍ଛ ଭାବରେ ପରୀକ୍ଷା ହଉ, ଆମର ଦାବି ଏତିକି।
ସେଥିଲାଗି ଆଶ୍ୱାସନା ଦେବାକୁ ଦେଖନ୍ତୁ ଆସିଲେ ନାହିଁ ଆମର ଓଏସ୍ଏସସି ଚେୟାରମ୍ୟାନ।
ଏତେ ବଡ଼ ବିଭ୍ରାଟ ହେବା ପରେ କେବଳ ଟ୍ୱିଟ୍ ସହ ପରୀକ୍ଷା ବାତିଲ ସଂକ୍ରାନ୍ତରେ ଏକ ସର୍କୁଲାର ଜାରି କରି ଚୁପ୍ ବସିଛି କମିଶନ। ଆସନ୍ତା ପରୀକ୍ଷା ସ୍ୱଚ୍ଛତାର ସହ ହେବ କି ନାହିଁ ସେ ଗ୍ୟାରେଣ୍ଟି ଦେବ କିଏ? Bureau report, Odisha reporter.